ବଲାଙ୍ଗୀର ନୂଆପଡ଼ା ଭାୟା ପାଟଣାଗଡ଼ ରେଳ ଲାଇନ୍ ନିର୍ମାଣ ଦାବିରେ ଆଜି ବଲାଙ୍ଗୀର ଜିଲ୍ଲା ହରିଶଙ୍କର ରେଲୱେ ଷ୍ଟେସନଠାରେ ନାଗରିକ ସଂଗଠନ ତରଫରୁ ଆବାହକଙ୍କ ନେତୃତ୍ୱରେ ରେଳରୋକ ଆନ୍ଦୋଳନ କରାଯାଇଛି। ରାୟପୁର ବିଶାଖାପାଟଣା ଯିବାକୁ ଥିବା ଯାତ୍ରୀବାହୀ ଟ୍ରେନ୍ ଓ ରେଳବାହୀ ଟ୍ରେନ୍କୁ ଅଟକାଇ ପ୍ରତିବାଦ କରିଥିଲେ। ସୂଚନା ଅନୁସାରେ, ବଲାଙ୍ଗୀର ନୂଆପଡ଼ା ଭାୟା ପାଟଣାଗଡ଼ ରେଳ ଲାଇନ୍ ନିର୍ମାଣ ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସିଥିବା ବେଳେ ଏହାର ସର୍ଭେ କାମ ମଧ୍ୟ ସରିଛି। ରେଳ ଲାଇନ୍ ହେବ, ଲୋକେ ଯାତାୟାତ ପାଇଁ ସୁବିଧା ପାଇବା ଆଶା କରିଥିଲେ। କିଛି ଦିନ ତଳେ ବରଗଡ଼ ନୂଆପଡ଼ା ଭାୟା ପଦ୍ମପୁର ରେଳ ଲାଇନ୍ ଅନୁମୋଦନ ପାଇଥିବା ବେଳେ ବଲାଙ୍ଗୀର ନୂଆପଡ଼ାର ନାଁ ନାହିଁ। ରେଳ ଲାଇନ୍ ନିର୍ମାଣ ସକାଶେ ନାଗରିକ ମଞ୍ଚ ତରଫରୁ ଆଜି ପାଟଣାଗଡ଼ ବନ୍ଦ ଡାକରା ଦେବା ସହିତ ନିକଟତମ ରେଲୱେ ଷ୍ଟେସନ ହରିଶଙ୍କର ରୋଡ଼ଠାରେ ରେଳରୋକ କରାଯାଇଛି।
ବଲାଙ୍ଗୀରରୁ ଭାୟା ପାଟଣାଗଡ଼ ନୂଆପଡ଼ା ରେଲ୍ ଲାଇନ୍ ଆଉ ଗୋଟେ ପାଟଣାଗଡ଼ ବାଇପାସ୍, ଦୁଇଟା ଦାବି ନେଇକରି ସିଟିଜେନ୍ ଫୋରମ୍ ବିଭିନ୍ନ ସଂଗଠନ ଆଜି 12 ଘଣ୍ଟିଆ ବନ୍ଦ ପାଳନ ଆହ୍ୱାନ କରିଥିଲେ, ଯେନ୍ଟା ସ୍ୱତଃସ୍ଫୂର୍ତ୍ତ ଭାବରେ ଆପଣ ଦେଖିପାରୁଥିବେ ଯେ ସବୁ ଲୋକ, ସବୁ ଦୋକାନ ବଜାର ବନ୍ଦ ଅଛି।
ଯେହେତୁ ବନ୍ଦ ଡାକରା ଦିଆଯାଇଛି, ଗାଡ଼ି ମଟର କିଛି ମିଲବାରନି, କିଛି ନି, ସେଥିଲାଗି ନେଇ ଯିବାର ଏକା।
କେତେବେଳେ ଆପଣ ଏଠି ରହିଛନ୍ତି ସାର୍?
ହେଲାନ ସାର୍, ମୁଇଁ ଯାହାର 2-2.5 ଘଣ୍ଟା ହେଲାନ ଅଛି ସାର୍।
ଆପଣ କେତେ ଜଣ ରହିଛନ୍ତି ଏଇନା?
ଆଜ୍ଞା?
କେତେ ଜଣ ଯିବାର ଥିଲା ବଲାଙ୍ଗୀର?
ଆମେ 3 ଜଣ ଯିବାର ଥିଲା ସାର୍।
କେତେ ସମୟ ଏଠି ରହିବେ ଆପଣ?
ଗାଡ଼ି ଦେଖ, ଗାଡ଼ି ମିଲବା ତ ମିଲବା, ନହେଲେ ଘରକେ ପଲାମୁ ସାର୍। ଆଜି ଆଉ ଯାଇନି ହେନ।
ଅଞ୍ଚଳର ବିଭିନ୍ନ ଅନୁଷ୍ଠାନ ସମର୍ଥନ କରିଥିବା ବେଳେ କଂଗ୍ରେସ ମଧ୍ୟ ସମର୍ଥନ କରିଥିବା ଜଣାପଡ଼ିଛି। ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ଟୁମାଣି ଟିଭି।